ଗଜପତି ଜିଲ୍ଲା ମୋହନା ବ୍ଲକ ଅବଡ଼ା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଲଗାଣ ବର୍ଷା ଦ୍ୱାରା ଗଛ ପଡ଼ି ଘର ଭାଙ୍ଗିଥିବା ପରିବାରକୁ ବିପଦର ବନ୍ଧୁ ଓଡ଼ିଶା ଗଜପତି ଶାଖା ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅବଡ଼ା ଥାନା ଅନ୍ତର୍ଗତ ଗରଡମା ଗ୍ରାମରେ। ପ୍ରବଳ ବର୍ଷା ଯୋଗେ ହଠାତ୍ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟକାୟ ଗଛ ସେହି ପାଖରେ ଥିବା ଆଦିବାସୀ ସାହି ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା 5ଟି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ସେଥିମଧ୍ୟରୁ 2ଟି ଘର ନୂଆ ତିଆରି କରାଯାଇଥିବା ବେଳେ ଅନ୍ୟ 3ଟିରେ ଲୋକେମାନେ ରହୁଥିଲେ। ଏହାର ଖବର ପାଇ ବିପଦର ବନ୍ଧୁ ଓଡ଼ିଶାର ଗଜପତି ଶାଖାର ସଦସ୍ୟମାନେ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ ଏବଂ ସେମାନଙ୍କର ଥଇଥାନର ବ୍ୟବସ୍ଥା କିପରି ଜଲଦି ହେବ, ସେଥିପାଇଁ ସେମାନେ ସ୍ଥାନୀୟ ପ୍ରଶାସନଙ୍କ ସହିତ ବି କଥାବାର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜିତେନ୍ଦ୍ର କୁମାର ଗୌଡ଼, ସନ୍ତୋଷ କୁମାର ନାୟକ, ଜଗନ୍ନାଥ ଦାସ, ପପୁ ପାତ୍ର, ସୁନୀଲ ପାଢ଼ୀ। ଏହିପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.